ତମେ ପକଉଛ ନା?
ହାଏ ସାଙ୍ଗମାନେ, ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ସମସ୍ତେ କେତେ ଅଛନ୍ତି? ଭଲରେ ଅଛନ୍ତି? ମୁଁ ବି ସୁଖେ ଦୁଃଖେ ବହୁତ ଭଲ ଅଛି। ଆଜି ଆମେ ଆଇଛୁ ଆମ ବିଲକୁ। ମୋ ବାପା ଦେଖନ୍ତୁ, ମୋ ବାପା ସେପଟେ ତଳି ଧରି ଯାଉଛନ୍ତି ଆଉ ସେପଟେ ଆମ ସାଣ୍ଟୁକା ବି ଆସିଲାଣି। ଆଜି ଆମେ ବାପାକୁ ସାର ପକାଇବା ପାଇଁ। କ'ଣ କହିଲ? ଏ ବିଲରେ ଆମ ମଝିରେ ଟିକେ ଟିକେ ଘାସ ଏତିକି ହେଇଯାଇଛି। ଆକୁ ଟିକେ ଉପାଡ଼ି ସାରିଲା ପରେ ମୋ ବାପା ସେପଟେ ଗଲେଣି ଉପାଡ଼ିବା ପାଇଁ। ଆକୁ ଉପାଡ଼ି ସାରିଲା ପରେ ଆମେ ସାର ପକାଇବୁ। ଦୁଇ ଭାଇ ତ ଆଗରୁ ଆଇଥିଲୁ, ପୁଣି ଆଜି ଆଉ ଥରେ ଆସିଛୁ। ସେ ଦେଖନ୍ତୁ, ଆମ ସାଣ୍ଟୋକ ଆସିଲାଣି ସେପଟେ। ମୁଁ ବି ଏଠି ମୋର କାମ କରିଛି। ଓ ଦେଖନ୍ତୁ, ସେଠି ବାପା ପୁଅ ଉପାଡ଼ୁଛନ୍ତି, ବାଡ଼ା ବାଡ଼ି ଉପରେ ହେଇଗଲାଣି। ଘାସ ଉପାଡ଼ିବା ପାଇଁ ବାଟା ପିଟା ହେଉଛନ୍ତି। ମୋର ଉପାଡ଼ି କେତିକି ଥୋଇଲେଣି, ଆଉ ଏତିକି ଅଛି, କ୍ଲିଅର୍ କରିଦିଏ।
ତମେ ପକଉଛ ନା ଆମେ ପକଉଛୁ?
ଯାଉଛି ଆଉଛି, ତୁ ଜାଣିପାରୁନୁ?
ବାପାଙ୍କୁ ଦବୁନି ପଇସା?
ସିଏ ସାରରେ ଏମିତି କ'ଣ ଗନ୍ଧ ହେଉଛି?
ତୁ ଜାଣିନୁ?
ଏ ଗନ୍ଧା ଏଗୁଡ଼ା।
ଦେଖ, ପଡ଼ିଛି ନା ନ ପଡ଼ିଛି ଦେଖିଲୁ। ଦେଖ ସିଆଡ଼େ। ତାର ପା ପଡ଼ିବ, ଜଣା ପଡ଼ିବ ପଡ଼ିଛି ନ ପଡ଼ିଛି।
ନୁହଁ, ଏପଟେ ପକେଇନ ନା?
ସବୁ ପଡ଼ିଛି।
ଆଉ କାହିଁ କହିଲ ପଡ଼ିଛି ନ ପଡ଼ିଛି ଦେଖାଯିବ? କୋଉଠି ଦେଖାଯାଉଛି?
ସାତ ଆଠ କିଲୋ ଦେଖୁନୁ ଗଲେ।
ଦେଖୁନ, ତମେ ଦେଖୁନ।
ଆଉ ପାଣି ବତୁରିବନି ନଗଦ ପକେଇ ଦେ, ପକେଇ ଦଉନୁ ସେତିକି।
ନା, ସେଗୁଡ଼ା ହାତ କି।
ସିଏ ଆମେ କାହିଁ ହାତ, ତମେ କ'ଣ ମାଗଣା ଆଣିଛୁ? ଆମେ ଆମର ଦୁଇ ଭାଇ ପଳେଇ ଆସିଲୁ। ସେଠି ବାପା ତାଙ୍କର କାମ କରୁଛନ୍ତି, ପକାଉଥାନ୍ତୁ ସାର ତାଙ୍କର। ଏ ଚପଲ ଦ। ଯାଉଛୁ, ଏବେ ଘରକୁ ଯାଉଛୁ।
ସେତିକି ପଚାରୁଛି।
ବିଲ ଘାସ ପଡ଼ା ହେଇଗଲା, ସାର ପଡ଼ିଲା। ଏ ମୂଲିଆକୁ ଆଣିଥିଲେ, ମୂଲିଆ ଧଳା ସାର୍ଟ ପିନ୍ଧିକି ପଳେଇ ଯାଇଛି। ଏଠି ବାବା ଭାବୁଛି, ଏଠି ଭାବୁଛି ବିଲ କାମ ହେଉଛି ନା ତୁ ଏଠି କ'ଣ ଭାବୁଛୁ କି?
ଦେଖିଲେ ପିକି ପିକି ଏଠି ସବୁ ପକେଇଲେଣି, ପିକି ଧନ।
ଦେଖନ୍ତୁ, ମୋ ବାପା ଗୁଣ୍ଡି ଖାଉଛନ୍ତି।
ପୁରା ନିଶ ପୁରା କଲର କରିକି ତୁ ମୋ ମୁହଁକୁ ଜମା ଜୁମ୍ କରନି କହୁଛି। ଏ ଭାଇଆ ଭଳିଆ ପୁଅ। ଶୋ ଦେଖାଉଛି, ଦେଖ, ଭିଡ଼ିଓ ହେଉଛି ବୋଲିକା। ମାସକୁ ଥରେ ଦୁଇଥର ଗାଧାଏ, ଭିଡ଼ିଓ କରିବ ବୋଲେ ଶୋ ଦେଖିକି ଗାଧଉଛି। ଦାନ୍ତ ଘଷୁନଥିବ, ଖାଇ ଦେଉଥିବ।